ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା। ବାହୁ ତୁମ୍ଭେ ବିପତ୍ତି ପଡୁଛି ରଖା ମହାପ୍ରଭୁ। ଆମର ଭାଇ କହୁଥିଲେ, ମୁଁ ତମକୁ କହୁଛ ସାରା ଭାଇ ହିସାବରେ କହିଲି, ତମ ଟୁଣ ନାଇଁ ଭାଙ୍ଗବାର ତାଲ ହଉ, ତମ ଟୁଣ ପହିଲା ନାଇଁ ଭାଙ୍ଗବାର ତାଲ। ଅପସରୀ ଭଲ କି ଦେଖ ତମର ଗୁରୁ ଅପସରୀ ଅଛି, ଅପ୍ସରା ଅଛି, ତମେ ଟୁଣ ନାଇଁ ଭାଙ୍ଗବାର ତାଲ। କଥା କହିବାର ତାରିକା ନାଇଁ ଜଣା, আর କୀର୍ତ୍ତନ କାଣା କରିବ ତମ ସାଙ୍ଗେ? କୀର୍ତ୍ତନ ତାରିକା ତୁମକୁ ଜଣା ନାହିଁ, ତ କଥା ଟୁଣ ନାଇଁ ଭାଙ୍ଗବାର।
କଥାରେ ଅଛି ରେ ପିଲା।
ହଁ।
ଶୈଳେ ଶୈଳେ ନ ମାଣିକ୍ୟଂ ଭକ୍ତି ସାଧବ ନହି ସର୍ବତ୍ରଂ ଚନ୍ଦନଂ ନ ବନ।
ବିନମ୍ରରେ ଗତି। ଚାଲି ଆସ।
କହିଲେ କଥା ନାଇଁ ହୁଏ ପିଲା।
ଏବେ ଆସବା ଗୌରାଙ୍ଗର ବିଷୟ ତାର ପତ୍ରେ ପତ୍ରେ ଯେନ୍ତା କି ଦେଖ ଦେଖ ହୋ ନାରଦ ଆସୁଛେ,
ଦେଖ ଦେଖ ହୋ ନାରଦ ଆସୁଛେ,
ଦେଖ ଦେଖ ହୋ ନାରଦ ଆସୁଛେ,
ଦେଖ ଦେଖ ହୋ ନାରଦ ଆସୁଛେ।
ଶ୍ରୀହଟ ଶ୍ରୀବାସ ଅଧିବାସୀ ଉପେନ୍ଦ୍ର ମିଶ୍ର ବିଷୟ ଥିଲା। ବିଷୟ ଆସିଲା ତାର ପତ୍ରେ ପତ୍ରେ ସଚୀ ମାତାର ବିହାଘର ଟିକେ ନେଇଛ, ଏ ବିଷୟ ରଖିଛ। ସେହି ନୀଳାମ୍ବର ଚକ୍ରବର୍ତ୍ତୀ କର ଚକ୍ରବର୍ତ୍ତୀ। ଏହି ନୀଳାମ୍ବର ଚକ୍ରବର୍ତ୍ତୀଙ୍କର ଆରେ ତତ୍ତ୍ୱ ବିଧାନରେ ଜାଣ, ତତ୍ତ୍ୱ ବିଧାନରେ ଜାଣ। ଏହି ନୀଳାମ୍ବର ଚକ୍ରବର୍ତ୍ତୀଙ୍କର ତତ୍ତ୍ୱ ବିଧାନରେ ଜାଣ ବାବୁ। ନବଦ୍ୱୀପବାସୀ ସଚୀ ଦେବୀ କନ୍ୟା, ନବଦ୍ୱୀପ ବାବୁ, ନଅଟା ଦୀପ ଯେଟା ଅଛି, ସାମୁଦ୍ରିକ ଦୀପ, ଏମିତି ନଅଟା ଦୀପ ଅଛି, ତ କହିଲେ କିଛି ଲାଭ ନାହିଁ। ନବଦ୍ୱୀପେ ରହି ଜଗନ୍ନାଥ କହେ, ନବଦ୍ୱୀପେ ରହି ଜଗନ୍ନାଥ କହେ, କନ୍ୟା ନୀଳାମ୍ବରଙ୍କର, କନ୍ୟା ନୀଳାମ୍ବରଙ୍କର।
ଜଗନ୍ନାଥ ମିଶ୍ର ଶଚୀ ଦେବୀ କନ୍ୟା। ଜଗନ୍ନାଥ ମିଶ୍ର ଶଚୀ ବାବୁ ଜାନେ ବିବାହ କାର୍ଯ୍ୟ ଇନେ ଆଇସି ସଚୀ ମାତାର ବିବାହ କରା। ଟପିକ ଭଳିଆ ଉଠିବା କଥା।
ଏଟା କାଣା କହିବ ରେ ପିଲା?
ଛାଡ଼ି ଆସ।
କିଛି କଥା କହିବାଟା ବି ଭଲ ନୁହେଁ।
ବିବାହ କାର୍ଯ୍ୟ ସରିଯାଇଛି।
ଏଇ।
ସଚୀ ଦେବୀ କନ୍ୟା ଜଗନ୍ନାଥ ମିଶ୍ରଙ୍କ ବିବାହ କାର୍ଯ୍ୟ ସରିକିରି ଆଗକେ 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 ଯିବାର କଥା।
ହଁ ହଁ ହଁ। ଏଇ। ହଁ ହଁ ହଁ।
ଏଇ ଗୋଟେ କଥା ଭାଇ, ଟପିକ ଟପିକ ଭାଇ ଉଠ।
ଏଇ।
আর ରିପୋର୍ଟ ସେପଟ ଫିର ଗାଇଲ ସେ ଦୁର୍ଗାର କଥା।
ହଁ ହଁ।
ଏଇଟା କାଣା? ଗୌରାଙ୍ଗ ଜନ୍ମ କାହିଁବା, ଗୌରାଙ୍ଗ ଜନ୍ମ ଗାଅ।
ବେଶ ବେଶ ବେଶ।
ଦୁର୍ଗା ପୂଜା କହିବା, ଦୁର୍ଗା ପୂଜା କର।
ହଁ ହଁ।
ଗୌରାଙ୍ଗ ଜନ୍ମ ଦୁଇ ପକାଇଦେଲ, ଫିର ବିଷ ଧରି ଆମେ ଦୁର୍ଗା ପୂଜା ଟିକେ ଅପସରି ଅପସରି ଅପସରି। କାଣା ବିଷୟ ଏଇଟା? ଗୌରାଙ୍ଗ ଜନ୍ମ ନିଅ, ଗୌରାଙ୍ଗ ଜନ୍ମ ନିଅ, ଦୁର୍ଗା ପୂଜା ଟପିକ ନିଅ, ଦୁର୍ଗା ପୂଜା ଟପିକ ନିଅ।
ହଏ ହଏ।
ଏଇଟା ହଏ କଥା। ତମେ ଟୁଟା ହେବା କଥା, କାଁ ଟପିକ ତମେ କାଁ କରିବ?
ହଁ ହଁ ହଁ। ଏ ବା, ଛାଡ଼ ତ ଗୀତ ଛାଡ଼, ଆର୍ ହେଆଡ଼େ କହିଲେ।
ବାବୁ।
ହଁ ହଁ।
ସତୀ ଦେବୀ କନ୍ୟା ଜଗନ୍ନାଥ ମିଶ୍ର ବିବାହ କାର୍ଯ୍ୟ ସରିଯାଇଛେ।
ଏଇ।
ଏଟା କାଣା ଅଛି ବାବୁ?
କାଣା ଅଛି? ହଁ ହଁ।
ତାଙ୍କର ଶୟନ ଟାଇମ ଯେହେତୁ ଆସିଯାଇଛି ବାବୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆସବା।
ହଁ ହଁ।
ବିଷୟ ତାର ପଥରେ ପଥରେ କେନ୍ତା ଅଛି?
ବେଶ ବେଶ।
ଏବେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଏମିତି ଅଛି ଆଜକେ କଥା।
ହଁ ହଁ ହଁ।
କେତେ ତମେ ଶିଖିଛ, ତମର କେତେ ଦକ୍ଷତା ହେଇଛି ଜାଣିବେ।
ଆଚ୍ଛା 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 ଆଚ୍ଛା।
ମୁଁ ପ୍ରଥମରୁ ଆରମ୍ଭ କରୁଛା।
ହଁ ହଁ ହଁ।
10 ମାସ ତ।
ହଁ ହଁ ହଁ।
ତମେ 10 ମାସରୁ ଆଗକେ ନେବ।
ବେଶ।
କେନ୍ତା ଦକ୍ଷତା ଦେଖିବି।
13 ମାସ ତ।
13 ମାସ ତ।
କି 14 ମାସ, ଯେତେ ମାସ।
ହଁ।
ହଏ।
ତମର ଦକ୍ଷତା କେତେ ଅଛି ଜଣା ପଡବା।
ଏ ବା, ଛାଡ଼, ଗୀତ ଛାଡ଼, ଆର୍ କଥା ନାଇଁ କହ।
ଏବେ ପ୍ରଥମ ମାସରେ ଧବଳ ବର୍ଣ୍ଣ। ଇଟା କଥା କାଣା? ଆଗରୁ ଆରମ୍ଭ, ପୁରା ଆଗରୁ ଆରମ୍ଭ।
ଟିକେ ବତରେ ବତରେ।
ହଁ, ବାରକେ ବାର ଡାକିକିରି ପେଣ୍ଡାଲକେ ବୁଝୁଥ, ବାରକେ ବାର ବତେଇ ଯାଅ କାଣା କାହା। ଏବେ ସଚୀ ଦେବୀଙ୍କ ଗର୍ଭରେ ଗୌର ରହି ପଡ଼ିଲେ ଧରଣୀ ଶରୀର ରହି।
ପଡ଼ିଲେ ଧରଣୀ ଶରୀର, ରହି ପଡ଼ିଲେ ଧରଣୀ।
ସଚୀ ଦେବୀଙ୍କ ଗର୍ଭରେ ଗୌର ରହି ପଡ଼ିଲେ ଧରଣୀ ଶରୀର ରହି। ତମେ ବିବାହ କାର୍ଯ୍ୟରେ ସାରିଥିଲ, ମୁଇଁ ଉପର ଉଠଉଛ, ମୋର ତ ଉପର ଉଠାଅ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇ ଦକ୍ଷତା ଥିବା ଦେଖମା ଟିକେ। ପ୍ରଥମ ମାସରେ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସରେ ଜଳରେ ମୀନ, ତୃତୀୟ ମାସରେ ତୃତୀୟ ମାସରେ ଜଳରେ ମୀନ, ତୃତୀୟ ମାସରେ। ପ୍ରଥମ ଯାଇଛେ, ଦ୍ୱିତୀୟ ଯାଇଛେ ବାବୁ। ତୃତୀୟ ମାସରେ ଯେ ମୁଖକର୍ଣ୍ଣ, ଜିଭା ନାସା ହୋଇଲା ନିର୍ମାଣ, ଜିଭା ନାସା ହୋଇଲା ନିର୍ମାଣ। ଚତୁର୍ଥ ମାସରେ ଚର୍ମ ଢାଙ୍କୁଣୀ ନଖ ପନ୍ଥି ଗଲା ବିଧାତା ଆଣି। ପଞ୍ଚମ ମାସରେ ପୁତ୍ର ଜୀବଦାନ, ଜଗତକୁ ଦେଖାଇ ଭଗବାନ। ପାଞ୍ଚ ଯାଇଛେ, 6, 7, 8, 9, 10, 11, 12, 13, ପାଞ୍ଚରୁ ଛାଡ଼ିକା।
ତୁମେ ଫେର ପାଞ୍ଚଟା ନୁହଁ, ଆମେ ଫେର ଲାଷ୍ଟ ଯାହା ନେବୁ ନାହିଁ।
ପଞ୍ଚମ ମାସରେ ପୁତ୍ର ଜୀବଦାନ, ଜଗତକୁ ଦେଖାଇ ଭଗବାନ।
ଆଚ୍ଛା ଆଚ୍ଛା ଆଚ୍ଛା।
ପାଞ୍ଚ ଯାଇଛେ, ଛଅରୁ ଆରମ୍ଭ ହବା।
ବେଶ ବେଶ।
ଦକ୍ଷିତ ଅଛି ଉପର ଉଠାବ, ନହେଲେ ଫିର 6 13 ମାସ ତ।
ବେଜର ବେଜର ହେଲା, କାଣା କହିବୁ ରେ ବାବୁ?
ଛାଡ଼ି ଆସ। ଫକଲା ସାଥି କେତେ କୀର୍ତ୍ତନ କରିବ?
ନାଇଁ ଦେଖୁଛୁ ମୋର ଦାଦା।
ପାଞ୍ଚ ତ ଯାଇଛି ବାବୁ।
ହଁ।
আর ଗୋଟେ ମାସ କହିଥାଉ।
ବେଶ।
ଏବେ 6 ମାସ ଯାଇ ଆସିଲା ସପ୍ତମ ଗର୍ଭ ମାସ। ଶୁଣୁଥ, ଟପିକ କେତେ ଅଛି, ଦକ୍ଷତା ଅଛି ଉଠାଅ। 6 ମାସ ଯାଇ ଆସିଲା ସପ୍ତମ ଗର୍ଭ ମାସ।
ବେଶ।
ଅଷ୍ଟମ ନବମ ଯାଇଣ ହୋଇଲା 10 ମାସ। କ୍ରମେ ଏକାଦଶ ଯାଇଣ ଦ୍ୱାଦଶ ମାସ ହେଲା। ଉଠାବ ପ୍ରଭୁ।
ଛାଡ଼ ଛାଡ଼, 11, 12, 13।
ଛାଡ଼ି ଆସ, ଛାଡ଼ି ଯୋଉ ପାଞ୍ଚ।
ହଁ ହଁ ହଁ।
ପାଞ୍ଚ ଛାଡ଼ି ଯୋଉ ନାହେଲେ ପରେ ଉଠାବି। ଖାଲି ଆସ, ଆସବା ଗୋଟେ।
ଆସି ଯାଉ।
ତାର ବଦଲେ 5 ଅଛେ ବାବୁ।
ଏଇ।
ଫିର 6ରୁ ଉପରେ ଉଠାବା।
ହଁ, ହଁ, ହଁ।
ହଁ? ଆସବା ଗୋଟେ ତାର ବାବୁ।
ଛାଡ଼, ଛାଡ଼।
ଗୋଟେ ଗୋଟେ ଥାପ ଦେବା।
ହଁ।
ତାପରେ ବିଷୟ ଆଗରେ।
ଏଇ। କେନ୍ତା ପତରା ହେବା?
ହଁ।
ହଁ।
ଏ ପିଲେ! ହାୟ ରେ ପଲସା ଫୁଲ।
ହଁ, ହଁ।
ଆରେ ନାଚି ନାଇଁ ଜାନି ତୁମେ ଅଟାକେ ହଲ। ଆରେ ନାଚି ନାଇଁ ଜାନି ତୁମେ ଅଟାକେ ହଲ।
ଏ ପଲସା।
ନାଚି ନାଇଁ ଜାନି ତୁମେ ଅଟାକେ ହଲ। ନାଚି ନାଇଁ ଜାନି ତୁମେ।
ଇଗିରେ ପଡ଼ଲେ ହେଲା କି? ଓ ବାବୁ। ଇଟା ପଡ଼ଲେ ହେଲା କି?
ପେଟ୍।
ଓହୋ।
କାହିଁ ପାଇବ?
ହଁ।
ପାଗଳ ହେଇଯିବ, ହାତ ଚଲବା ହେମାଙ୍କର କାଁ?
ଏ ପିଲେ, ହାୟ ରେ। ଆଜ୍ଞା, ପଲସା ଫୁଲ କେଡ଼େ ସୁନ୍ଦର ଦିଶୁଥାସି। ହେଟା ଦିନଟେ ଲାଗ୍ସି।
ଗନ୍ଧ ନାଇଁ କି ବାସ ନାଇଁ।
କେନ୍ ଦିନ ଲାଗ୍ସି ସେଟା?
କେନ୍ ଦିନରେ ପିଲା?
ମଙ୍ଗଳବାରକେ।
ହଁ, ହଁ, ହଁ।
ଡାଁରେ ଘଷିକି।
ଚୈତ ମାସ ମଙ୍ଗଳବାର।
ଚୈତ ମାସ ମଙ୍ଗଳବାରକେ ହେ ଗୁଟେ ଦିନ ଲାଗ୍ସି।
ଏନ୍ତା।
ଚାଲୁ, ଚାଲୁ।
ଆର୍ ବାକି ଦିନ ଲାଗେ। ଆର୍ ସଜବାଜ ନାଇଁ। ଏବେ ଆର୍ ସଜବାଜ ନାଇଁ।
ଏ ବାଥା।
ବ୍ରେକ୍, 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 ବ୍ରେକ୍ ଅଛି। ହରବର କିଛି ନା ବା।
ହରବର ନାଇଁ।
ଆସବା ବାବୁ। ଆରେ ବତରେ, ବତରେ।
ହଁ, ହଁ, ହଁ।
ଏନ୍ତା ଅଛି ଗୋଟେ ଚମ୍ପୁ ଗାଇମା।
ଏନ୍ତା ଅଛି। ସମ୍ବଲପୁରୀ ପୁରା, ଓହୋ।
ସମ୍ବଲପୁରୀ ଗାଇମା କା? ଏନ୍ତା ଅଛି?
ହଁ, ହଁ।
ଏ ପିଲେ! ଆରେ ବହି ପତ୍ର ନାଇଁ ପଢ଼ି କହୁଛ କି କିନି କଥା? ବହି ପତ୍ର ନାଇଁ ପଢ଼ି କହୁଛ କି କିନି କଥା? ଭାଇ ହୋ, ତୁମେ ବଡ଼େ ଲଡ଼ବଡ଼ିଆଟା। ଭାଇ ହୋ, ତୁମେ ବଡ଼େ ଲଡ଼ବଡ଼ିଆଟା। ବହି ପତ୍ର ଆରେ ବହି ପତ୍ର ନାଇଁ ପଢି କହୁଛ କିଛି କଥା। କାଁ ବୁଝେ?
କାଁ ବୋଲୁଛେ?
ଆରେ ସଜବାଜ ନାଇଁ ଦେଖେ ତ ନାଇଁ। ସଜବାଜ ନାଇଁ ଦେଖେ ତ ନାଇଁ। ସଜବାଜ ନାଇଁ ଦେଖେ ତ ନାଇଁ। ଆସବା ବାବୁ।
ହଁ।
ତାର ମନ୍ତ୍ର ଭିତରେ।
ଏ ପିଲା।
ହଁ।
ଏଟା ମୋରଟା ଅଛି।
ହଁ।
ମୋର ପିଅର ମୁଇଁ ନାଇଁ ଛାଡ଼ା, ବୁଝିଲ?
ହଁ।
ଜାଣା ହଉ ତାଣା ହଉ ବାଧ୍ୟ ହେବା।
ହଁ।
ଓଏ।
ହଁ।
ଯାହା ଜାନିଥିବା।
ହଁ।
ଇଆଡ଼େ ସିଆଡ଼େ ହେଇ ନାଇଁ ପାରେ।
ହଁ।
କେନ୍ତା ବତରେ ଆସବା?
କେନ୍ତା ବତରେ ଆସବା?
ହଁ।
ହଁ।
ଗୋଟେ ଅଦିନିଆ ମେଘ ବାଦ୍ୟ।
ହଁ।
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 କେନ୍ ସମୟରେ ବାଦ୍ୟ ହେବା?
କେନ୍ ସମୟରେ ବାଦ୍ୟ ଆସବା?
ଯେତେବେଳେ ଶ୍ରୀକୃଷ୍ଣ ଭଗବାନ ତୁମେ ଗୌର ଜନ୍ମ କରୁଛ, ତାର ଆଗରୁ ତ କୃଷ୍ଣ ଭଗବାନ।
ହଁ। ହଁ। କୃଷ୍ଣ, ହଁ।
ଯେତେବେଳେ ଜନ୍ମ ହେଇଛ, ଜନ୍ମ ହେବା ସମୟରେ ଯେନ୍ତା ଘିଡ଼ି ଘିଡ଼ି ପବନ ବର୍ଷା
ଜନ୍ମ ହେଇଛ। ସମୟରେ ଶବ୍ଦ ଫାଡ଼ି ଆଉ ବସୁଦେବ ବୋହିକି ଯାଉଥିଲେ ଏ କଥା।
କେନ୍ତା ବର୍ଷା ବାଦଲ ମେଘ ତା ହେବା।
ହଉଥିଲା, ହଁ। ହଁ।
ଦେଖ ତ ଇଏ ଉଠାବା।
ହଁ।
ଗୋଟେ ବାଦ୍ୟ।
ହଁ।
ଏ ପିଲେ, ଆସିବ ବାଦ୍ୟ। ହଁ। କେନ୍ତା ବତରା ମାରେ ପିଲା? ହଁ? ଆସିଗଲା ଦେଖ ସେ କୃଷ୍ଣଙ୍କର ବାଦ୍ୟ ବୋଲକେ ପବନ ବି ଆସିବ। ଏ ପିଲା! ଗିତ୍ରମ ତ୍ରିଖଟମ ଦାତ୍ର ଝଣମ ତ୍ରିଧେୟା। ଗିତ୍ରମ ତ୍ରିଖଟମ ଦାତ୍ର ଝଣମ ତ୍ରିଧେୟା। ଯାରୋଡ଼ା ଥାଇଲି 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 ଲି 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 ତା। ତୋର ଚୁଣ ହେବା। ଯାରୋଡ଼ା ଥାଇଲି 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 ଲି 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 ତା। ତ୍ରିଳିତ ପଡ଼ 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 ଝାଙ୍କ ଝା ଧିନମ। ତ୍ରିଳିତ ପଡ଼ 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 ଝାଙ୍କ ଝା ଧିନମ। ଦିଲରତା ଅଜଗରମ। ଝଣମ ଝଣର ତ୍ରିଧିନି ଚଟ ଚଟ ଝଣର ଝଣମ ଝଣର ଝଣମ ଝଣର ଝଣମ। ତାତ୍ର ଦିଜ୍ଝା ତ୍ର ଜିଜ୍ଝା ଧୈୟା ଧୈୟା। କେତେ ପାଠ ପଢିଯିବୁ, ପୁରା ଛାଟ ହେଇଯିବା। ଆରେ ହେତୁ ଲାଗି କଥାରେ ଅଛି ରେ ପିଲା।
ହଁ।
ଆରେ ଶୁଷ୍କ କାଷ୍ଠ ହୋଇ ଭସ୍ମ ହେବା ପାଇଁ ଅଗ୍ନି ସଙ୍ଗେ କରୁ ଯୁଦ୍ଧ।
ଯୁଦ୍ଧ।
ଏତର ବିଚାର ତୁ କହ ବୁଝିବୁ, ଦେଶୀ ପିଉ ଡେଲି ପିଉ ଦେଶୀ ମଦ।
ଦେଶୀ ମଦ। ହଁ।
ଆର୍ ହରିଣ ହୋଇନ ମରିବାକୁ ତୁଇ ବାଘର ସାଙ୍ଗେ କାହିଁ ଲଢୁ?
ଲଢୁ।
ଆମେ ଗାହକ ବାହା କୀର୍ତ୍ତନ କଲା ତୁଇ କାହିଁ ମଝି ପଡୁ? ଏ ମୂଷା ଗୁଡୁ।
ଏ ମୂଷା ଗୁଡୁ।
କୁଟା କରୁଥିବା ଗୁଡୁ ଗୁଡୁ। କଥା ଆସି କହୁଛୁ ମତେ। ଇଆଡ଼େ ସିଆଡ଼େ ହେଇ ନାଇଁ ପାରେ।
ଆସ, ଆସ।
ହେଁ? ଏ ଗିତ୍ରମ ତ୍ରିଖଟମ ତ୍ରିଧୈୟା ତ୍ରିଧୈୟା। କାଁ ବୋଲା ପିଲା? ଗିତ୍ରମ ତ୍ରିଖଟମ ତାତ୍ର ତ୍ରିଧୈୟା। ଜାରୋଡ଼ା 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 ଜାରୋଡ଼ା। ଥେଇଲି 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 ଲି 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 ଲି। ଚିଡ଼ିଚ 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 ପଡ଼ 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 ପଡ଼। ଚିଡ଼ିଚ ପଡ଼ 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 ବୋଇଲା। ଚିଡ଼ିଚ ପଡ଼ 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 ପଡ଼।
ହଁ।
ଯା ଯା ଦିନ ଯା। ଜଣାମ ଝଣର ତ୍ରିଧିନି ଚଟ ଚଟ ତାତ୍ର ଜିଜ୍ଝା ତ୍ର ଜିଜ୍ଝା ଧେୟା ଧେୟା ତାତା ତା ବଲବା ଦେ। ତ୍ରିଧିନି ତ୍ରିଧିନି ଚଟ ଚଟ। ଆସିଗଲା ନ ହୋ ସିଆଡୁ।
ଆସବା, ଆସବା, ଆସବା।
ଡାକିଦେଲି ପଳେଇ ଆବା କାଁ ହେଲା ବୋଲି।
ଆମର ହର ଭାଇଙ୍କର ଗୋଟେ ଫେଭରିଟ ଗାନା ଗାଏମା ବାବୁ।
ହଁ।
ସେମାନେ ସବୁବେଳେ ସେ ଗାନାକେ କହିସନ୍ ଆମକୁ ଗାଇବା ଲାଗି।
ଏ।
ଏ ବିଲେ, ପୁରା ଫେଭରିଟ ଗାନା ତାଙ୍କର। ଏ ବିଲେ, କେନ୍ତା ଅଛେ? ଆରେ ଭାଗବତ ଚାରି ଅକ୍ଷର।
ଭାଗବତ ଚାରି ଅକ୍ଷର।
ରାମାୟଣ ଚାରି ଅକ୍ଷର।
ରାମାୟଣ ଚାରି ଅକ୍ଷର।
ଭାଗବତରେ କିଏ ଲୋ ଶୟନେ, ରାମାୟଣରେ କିଏ? ଏବେ ଜଗନ୍ନାଥ ଚାରି ଅକ୍ଷର।
ଜଗନ୍ନାଥ ଚାରି ଅକ୍ଷର। ଜଗନ୍ନାଥ ଚାରି ଅକ୍ଷର। ଜଗନ୍ନାଥ ଚାରି।
ଚାର ଚାର ଯାଉଥିବାର କଥା। ଭାଗବତ ଚାରି ଅକ୍ଷର, ରାମାୟଣ ବି ଚାରି ଅକ୍ଷର। ଭାଗବତରେ କିଏ ଲୋ ଶୟନୀ, ରାମାୟଣରେ କିଏ? ଜଗନ୍ନାଥ ଚାରି ଅକ୍ଷର। ଆରେ ଶିଖ ଟିକେ ଖାଲି। ଛାଡ଼ିଆ ତ। ଏବେ ଭାଗବତ ଚାରି ଅକ୍ଷର। ଜଗନ୍ନାଥ ଚାରି ଅକ୍ଷର। ଚାର ଚାରି
ପୁରା ଥାପେ ଥାପେ ଯିବା ନା, ବୁଝିଲୁ କେଁ?
ଏବେ ଅନ୍ତରା କେନ୍ତା ଅଛି? ଚାରି ଯୁଗ ଚାରି ବେଦରେ ଦେଖ ସେ ନାରାୟଣ। ଚାରି ଯୁଗ ଚାରି ଧାମରେ ଦେଖ ମଧୁସୂଦନ। ଆରେ ଭାଗବତରେ
କିଏ ଲୋ
ଗାନା ଗାଉଛୁ, ଗାନା ପାଇଁ ଗୋଟେ ପାର୍ଟି ଥିବାର କଥା, ଲେଖା ବି ଭଲ ଥିବାର କଥା। ଛାଡ଼ି ଆସ, ଆସବା। ଏବେ ପରଦେଶୀ ମେଘ ପରଦେଶୀ ମେଘ ପରି ଗଲା ପର କରି, କାହ୍ନୁ ଆଉ ମଥୁରାରୁ, କାହ୍ନୁ ଆଉ ମଥୁରାରୁ ଆସିଲା।
ବଦଲେ ବଦଲେ।
ହେଟା ଯେନ୍ ରାବଣ କଥା କହୁଥିଲେ।
ହଁ।
ହେନେ ଅଛେ।
ଅଛି, ଅଛି। ଏବେ ପିତୃ ସତ୍ୟ ପାଳି।